ଆଜି 12 ଘଣ୍ଟିଆ ପାଟଣାଗଡ଼ ବନ୍ଦ। ବଲାଙ୍ଗୀରରୁ ନୂଆପଡ଼ା ନୂତନ ଟ୍ରେନ୍ ଚଳାଚଳ ଦାବି ନେଇ ପାଟଣାଗଡ଼ ସିଟିଜେନ୍ ଫୋରମ୍ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ପାଟଣାଗଡ଼, ଯୋଗୀମୁଣ୍ଡା, ଖପ୍ରାଖୋଲ ପ୍ରଭୃତି ସ୍ଥାନରେ ବନ୍ଦ ପାଳନ କରାଯାଉଛି। ଏହି ବନ୍ଦକୁ ଜିଲ୍ଲା ଆଦିବାସୀ ସଂଘ, ବଣିକ ସଂଘ, କ୍ରିମିନାଲ କୋର୍ଟ ବାର ଆସୋସିଏସନ ଭଳି ବିଭିନ୍ନ ସଂଗଠନ ସମର୍ଥନ କରିଛନ୍ତି। ବନ୍ଦ ପ୍ରଭାବରେ ସହରର ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ବନ୍ଦ ରହିଛି। ଏହାସହ ହରିଶଙ୍କର ରୋଡରେ ରେଳରୋକ କରିଛନ୍ତି ଆନ୍ଦୋଳନକାରୀ। ତେବେ ଦାବି ପୂରଣ ନହେଲେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ପାଟଣାଗଡ଼ ଗୋଟେ ଉନ୍ନତ ଅଞ୍ଚଳ। ଭାରତ ସ୍ୱାଧୀନ ହେବାର 70 ବର୍ଷ ପରେ ବି ପାଟଣାଗଡ଼କୁ ରେଲ୍ ଲାଇନ୍ ସଂଯୋଗ ଏପର୍ଯ୍ୟନ୍ତ ନେଇ ହେବାର ତାଲି। ସେଥିଲାଗି ଆମେ ପାଟଣାଗଡ଼ବାସୀ ଅନେକ ଥର ଆନ୍ଦୋଳନ କରୁଛୁ ଆଉ ଆଜି ମଧ୍ୟ ହରିଶଙ୍କର ରୋଡ଼ରେ ରେଲ୍ ଲାଇନ୍ ପାଇଁ ଆନ୍ଦୋଳନ କରୁଛୁ। ଆମେ ସବୁ ପ୍ୟାସେଞ୍ଜର ଟ୍ରେନ୍ ଅଟକୁଛୁ, ଗୁଡ୍ସ ଟ୍ରେନ୍ ଅଟକୁଛୁ, କିନ୍ତୁ ଯେହେତୁ ଆମର ଅଞ୍ଚଳର ପ୍ୟାସେଞ୍ଜର ମାନେ ସେମାନେ ବାହାରକୁ ଯାଉଛନ୍, ତାଙ୍କୁ ଅସୁବିଧା ନାଇଁ ହେବାର ପରି ସାଙ୍କେତିକ ହିସାବରେ ପ୍ୟାସେଞ୍ଜର ଟ୍ରେନ୍କୁ ଅଟକା ହଉଛେ, କିନ୍ତୁ ଗୁଡ୍ସ ଟ୍ରେନ୍ଟା ସନ୍ଧ୍ୟା ପର୍ଯ୍ୟନ୍ତ ରହିବ।
ବଲାଙ୍ଗୀର ନୂଆପଡ଼ା ଭାୟା ପାଟନାଗଡ଼ ଚୁଡ଼ାପାଲି ଗମାରୀ ଦେଖି ଯେନ୍ ରେଲ୍ ଲାଇନ୍ ସର୍ଭେ ହେଇଥିଲା 2011-12ରେ, ତାର ଲାଗି ଫଣ୍ଡ ପ୍ଲେସ୍ ନେଇ ହେଇକିରି ନେଇ ହେବାର ଦ୍ୱାରା ଆମେ ଆନ୍ଦୋଳନ କରୁଛୁ। ଆମେ ସକାଳୁ ପୁଷ୍ପୁଲକେ ଛାଡ଼ିକିରି ବାକି ସବୁ ଆମେ ଅଟକାନୁ। ଅଜମେର ପୁରୀ, ତାପରେ ଲିଙ୍କ, ତାପରେ ଏଇଟା ଗଲା ଶିରିଡ଼ି ପୁରୀ ସମତା ଏକ୍ସପ୍ରେସ୍। ଆଗାମୀ ଦିନରେ 72 ଘଣ୍ଟିଆ ବନ୍ଦ ଆମେ କରିବୁ।
ସଦାଶିବ ସରାଫ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ସଦାଶିବ, ବର୍ତ୍ତମାନ ଚିତ୍ର କ'ଣ ରହିଛି?
ହଁ ପ୍ରିୟମ୍ବଦା, ଆଜି ସକାଳୁ ସକାଳୁ ପାଟନାଗଡ଼ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ପାଟନାଗଡ଼ ସିଟିଜନ ଫୋରମ କମିଟି।
ସଦାଶିବ, ଯୋଉ ବନ୍ଦ ପାଳନ କରାଯାଉଛି, 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି, କେତୋଟି ସଂଗଠନ ଏହାକୁ ସମର୍ଥନ ଜଣାଇଛନ୍ତି?
ହଁ, ଏହି ବନ୍ଦ ପାଳନକୁ ଜିଲ୍ଲା ଆଦିବାସୀ ସଂଘ, ବଣିକ ସଂଘ, କ୍ରିମିନାଲ କୋର୍ଟ ବାର ଆସୋସିଏସନ, ମିଳିତ କ୍ରିୟାନୁଷ୍ଠାନ କମିଟି, ଲକ୍ଷ୍ୟ ଗଣ୍ଡା ସମାଜ ସମିତି ତରଫରୁ ବନ୍ଦ ପାଳନ କରାଯାଇଛି।
ସାଧାରଣ ଲୋକଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ସାଧାରଣ ଲୋକଙ୍କ ଦାବି ଅଛନ୍ତି, ସରକାର ବାରମ୍ବାର ଉପାନ୍ତ ଅଞ୍ଚଳକୁ କେନ୍ଦ୍ର ସରକାର ଅବହେଳା କରୁଛନ୍ତି ଆଉ ରେଲ ଲାଇନ ପାଇଁ ବିଭିନ୍ନ ସଂଗଠନ ତରଫରୁ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ କର୍ତ୍ତୃପକ୍ଷ ଶୁଣୁନଥିବାରୁ ଆଜି ଏହି ବନ୍ଦ ଡାକରା ଦେଇଛନ୍ତି।
ଯେଉଁଭଳି ଭାବରେ ବନ୍ଦ ପାଳନ କରୁଛନ୍ତି ଆନ୍ଦୋଳନକାରୀମାନେ ଏବଂ ରେଳରୋକ ମଧ୍ୟ କରିଛନ୍ତି, ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି କି? କେତୋଟି ଟ୍ରେନ୍ ଅଟକାଇଛନ୍ତି ଆନ୍ଦୋଳନକାରୀମାନେ?
ହଁ, ଆମେ ଯାହା ସୂଚନା ପାଇଛୁ 4ଟି ଟ୍ରେନକୁ ଅଟକାଇଛନ୍ତି ପ୍ରିୟମ୍ବଦା।
ସଦାଶିବ, ଯେଉଁଭଳି ଭାବରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି ପାଟଣାଗଡ଼ ଏବଂ ବଲାଙ୍ଗୀରରୁ ନୂଆପଡ଼ା ନୂତନ ଟ୍ରେନ୍ ଚଳାଚଳ ପାଇଁ ଦାବି ହୋଇଛି ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି କି?
ହଁ, ଆମେ ପାଟନାଗଡ଼ ପୋଲିସ ସହ ଯୋଗାଯୋଗ କରୁଥିଲୁ। ପାଟନାଗଡ଼ ବନ୍ଦକୁ ଆଗକୁ ରଖି ପାଟନାଗଡ଼ ପୋଲିସ ତରଫରୁ ବ୍ୟାପକ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସହରରେ ପୋଲିସ ପୁଣିଥର ମାରୁଛନ୍ତି।
ଦାବି ପୂରଣ ନହେଲେ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ ଆନ୍ଦୋଳନକାରୀଙ୍କ?
ହଁ, ଆମେ ସିଟିଜନ ଫୋରମ କମିଟିର ଆବାହକ ଦର୍ପଗଞ୍ଜନ ପଟ୍ଟନାୟକଙ୍କ ସହିତ ଯୋଗାଯୋଗ କରୁଥିଲୁ। ସେମାନେ ଦାବି ପୂରଣ ନହେଲେ ଆସନ୍ତା 72 ଘଣ୍ଟିଆ ବନ୍ଦ ପାଳନ କରିବା ସହ ପାର୍ଲାମେଣ୍ଟ ଘେରାଉ କରିବେ ବୋଲି ସୂଚନା ଦେଇଛନ୍ତି।
କେବେଠାରୁ ଏହି ଦାବି ହୋଇ ଆସୁଛି?
2014 ମସିହାରୁ ଦାବି ହେଉଛି, ଆଜି ପର୍ଯ୍ୟନ୍ତ ସରକାର କର୍ଣ୍ଣପାତ କରୁନାହାନ୍ତି ପ୍ରିୟମ୍ବଦା।
ତେବେ 12 ଘଣ୍ଟିଆ ବନ୍ଦ ପାଳନ ଯୋଗୁଁ ଦାବି ପୂରଣ ହୋଇଯିବ ଏହି ଆଶା ରଖୁଛନ୍ତି କି ଆନ୍ଦୋଳନକାରୀମାନେ?
ଆନ୍ଦୋଳନକାରୀ ମାନେ ସେମାନେ ଆଶା ରଖୁଛନ୍ତି ବୋଲି ସୂଚନା ଦେଇଛନ୍ତି ପ୍ରିୟମ୍ବଦା।
ଏ ବାବଦରେ କୌଣସି ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିଛି କି ସଦାଶିବ?
ନା, ଆମେ ପ୍ରଶାସନିକ ସହ ଯୋଗାଯୋଗ କରୁଥିଲୁ, ସମ୍ବଲପୁର ଡିଆରଏମଙ୍କ ସହ ଯୋଗାଯୋଗ କରୁଛୁ, ଏ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିନାହାନ୍ତି।
ବହୁତ ବହୁତ ଧନ୍ୟବାଦ ସଦାଶିବ ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ସଦାଶିବ ସରାଫ ଆମକୁ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।